ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ମାମଲାରେ 6 ଜଣଙ୍କର ଚାଲିଛି ଜେରା। 4 ଅଭିଯୁକ୍ତଙ୍କ ସହିତ ଗୋପାଳପୁର ଥାନାରେ ନିବେଦିତାଙ୍କ ମା ମାମୁଙ୍କର ଜେରା ଚାଲିଛି। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅପରାହ୍ନ 4ଟାରେ ସରିବ। ଆଉ କିଛି ସମୟ ପରେ ସରିଯିବ ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧି। ଆଉ କିଛି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବୁଧବାର ସନ୍ଧ୍ୟାରେ 4 ଅଭିଯୁକ୍ତଙ୍କୁ ପୋଲିସ ଦିନିକିଆ ରିମାଣ୍ଡରେ ନେଇଥିଲା। ପୂର୍ବରୁ ତିନିଦିନିଆ ରିମାଣ୍ଡରେ ପୋଲିସ କାଳୁ ପ୍ରଧାନ, ସୂର୍ଯ୍ୟ ପ୍ରତାପ ସିଂ, ଆଶିଷ ମହାପାତ୍ର, ନାରାୟଣ ପ୍ରଧାନ ଓ ଜିତୁନ ପଲେଇଙ୍କୁ ନେଇଥିଲା। ଗତକାଲି ପୁଣି ଥରେ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଆବେଦନ କରି କାଳୁ ପ୍ରଧାନ, ସୂର୍ଯ୍ୟ ପ୍ରତାପ ସିଂଙ୍କ ସମେତ ସୁଧୀରଙ୍କ ପୁତୁରା ଝିଆରୀ ତୁଷାର ଓ ନିବେଦିତାଙ୍କୁ ନେଇଛି। କାଲି ରାତି ତମାମ ସେମାନଙ୍କୁ ସାମ୍ନାସାମ୍ନି ଜେରା କରିଥିଲା। ସନ୍ଦେହ ଘେରରେ ଥିବା ନିବେଦିତାଙ୍କ ମା ଓ ମାମୁଙ୍କୁ ମଧ୍ୟ ଜେରା କରାଯାଇଥିଲା। କେମିତି ସେମାନେ ଷଡ଼ଯନ୍ତ୍ର ସମ୍ପର୍କରେ ଜାଣିପାରିଲେନି, ତାହା ଥିଲା ବଡ଼ ପ୍ରଶ୍ନ। ଏବେ ବି ଚାଲିଛି ଜେରା। ଅଧିକ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ, ଆମ ଜୋନାଲ ହେଡ୍, ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରକାଶ, ମାରାଥନ ଜେରା ଚାଲିଛି ଏବଂ ପ୍ରକୃତରେ ମା ଆଉ ମାମୁଙ୍କର କ'ଣ ଏଥିରେ ସମ୍ପୃକ୍ତି ଥିଲା କି, ଇଏ ବଡ଼ ପ୍ରଶ୍ନ। ଏବଂ ଇଏ ଜେରାରୁ ତଥ୍ୟ ପୋଲିସ ହସ୍ତଗତ କରିବାକୁ ଚେଷ୍ଟା ଚଳାଇଛି ଏବଂ ଆଶା କରାଯାଉଛି ଯେ ପୁରା ଘଟଣାର ଇଏ ପର୍ଦ୍ଦାଫାଶ ହେବ। ପ୍ରକାଶ।
ନିହାତି ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ଯେତେବେଳେ ବି ଯେକୌଣସି ଅପରାଧିକ ଘଟଣା ଘଟିଥାନ୍ତି ଅପରାଧୀମାନେ, ସେତେବେଳେ ସେମାନେ ଯେତେବେଳେ ଡାଳେ ଡାଳେ ଯିବା ପାଇଁ ଚେଷ୍ଟା କରିଥାନ୍ତି, ତଦନ୍ତକାରୀ ଅଧିକାରୀ, ପୋଲିସ ଅଧିକାରୀ ପତ୍ରେ ପତ୍ରେ ଯିବା ପାଇଁ ଚେଷ୍ଟା କରିଥାନ୍ତି। ସୁଧୀର ପାତ୍ରଙ୍କ ହତ୍ୟା ମାମଲା, ଅପହରଣ ମାମଲାରେ ମଧ୍ୟ ସେମିତି କିଛି ବର୍ତ୍ତମାନ ଦେଖିବାକୁ ମିଳୁଛି। କାରଣ ଯଦି ଟିକେ ଅପଡେଟ୍ ଦେବା ଯେ ପ୍ରଥମ ପର୍ଯ୍ୟାୟରେ ଯେମିତି 5 ଜଣଙ୍କର ଜେରା କରାଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଥରେ ସେଇ 5 ଜଣ ଭିତରୁ 2 ଜଣ ସୂର୍ଯ୍ୟ ଆଉ କାଳୁଙ୍କ ସମେତ ପୁତୁରା ଝିଆରୀ ଅର୍ଥାତ୍ ତୁଷାର ଆଉ ନିବେଦିତାଙ୍କୁ ମଧ୍ୟ ଜେରା କରାଯାଉଛି। ତ ଏସବୁ ଭିତରେ ଆଉ ଏକ ନୂଆ ଟ୍ୱିଷ୍ଟ ଗୋଟେ ଆସିଛି ଯେ ସୂର୍ଯ୍ୟ ପ୍ରତାପ ସିଂଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ଏଫଏମଟି ବିଭାଗ ଅଣାଯାଇ ତାଙ୍କର ଡିଏନଏ ଟେଷ୍ଟ କରାଯାଇଛି, ବ୍ଲଡ ଗ୍ରୁପର ଟେଷ୍ଟ କରାଯାଇଛି। ତାର କାରଣ କ'ଣ ଆମେ ପଚାରିବା ବିଭାଗୀୟ ଯିଏ ମୁଖ୍ୟ ଅଛନ୍ତି ପ୍ରଫେସର ଡକ୍ଟର ସୁଦୀପ ଦାସଙ୍କ ମୋର। ମ୍ୟାଡାମ, କ'ଣ ପାଇଁ ସୂର୍ଯ୍ୟ ପ୍ରତାପଙ୍କୁ ଅଣାଯାଇଥିଲା?
ତାର ବିଭିନ୍ନ ପ୍ରକାର ବାୟୋଲୋଜିକାଲ ସାମ୍ପଲ କଲେକ୍ସନ ପାଇଁ, ସୋ that କି ଆମେ କଲେକ୍ସନ କରିକି ତାକୁ ଆମେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ କୁ ଆମେ ପଠେଇବୁ, ସୋ that ସେ ଯେଉଁ କ୍ରାଇମଟା ଯେଉଁଟା ମାନେ ହେଇଛି ଏବେ ସେଟାକୁ କନେକ୍ଟ କରିପାରିବ, ୱେଦର ସେ ଇମ୍ପ୍ଲିକେଟେଡ୍ ଅଛି କି ନାହିଁ, ସେ ଇନଭଲ୍ଭ ଅଛି କି ନାହିଁ। ସୋ ସାଇଣ୍ଟିଫିକ୍ କ୍ଲିଞ୍ଚିଂ ଏଭିଡେନ୍ସ ସେଟା ଆମେ ଅବଟେନ୍ କରିପାରିବା ଓନ୍ଲି ଯଦି କିଛିଟା ସାଇଣ୍ଟିଫିକାଲି ଆମେ ପ୍ରୁଭ୍ କରିପାରିବା, because it all ମାନେ lies in how there should be a proof that he has committed the crime. So Yes.
DNA ଟେଷ୍ଟରେ ପ୍ରୁଭ୍ ହେଇପାରିବ।
କାହିଁକି ଯଦି ଜଣେ କାହାକୁ ଆକ୍ରମଣ କଲା ତ ସିଏ ବି ନିଶ୍ଚିତ ଭାବରେ ଷ୍ଟ୍ରଗଲ କରିବ, that is quite natural. ସେ ଷ୍ଟ୍ରଗଲ କଲା ବେଳେ ସେ ତାକୁ ରାମ୍ପୁଡ଼ା ରାମ୍ପୁଡ଼ି କରିଥିବ, ତ ଯାହା ଫଳରେ ତାର ମାନେ ଏଇ ଯୋଉ ଆମର ସୁଧୀର ପାତ୍ରଙ୍କର କିଛି ନମୁନା, ତାର ଯୋଉ ସ୍କିନ୍ର ଇଏ ଗୁଡ଼ାକ ସିଏ ତା ନଖ ଭିତରୁ ୟାର ଆଉ ମାନେ ସେ ସୂର୍ଯ୍ୟ ପାତ୍ରଙ୍କର କିମ୍ବା ସୂର୍ଯ୍ୟ
ଭାଇସ୍ ଭର୍ସା ହେଇଥିବ।
ସୂର୍ଯ୍ୟ ପାତ୍ରଙ୍କର ୟାଙ୍କର ନେଲ୍ କ୍ଲିପିଂସରେ ଯଦି ସେଇ ଯୋଉ ଡିଏନଏ ଗୁଡ଼ା, ନେଲ୍ କ୍ଲିପିଂସ ଗୁଡ଼ାକ, ସେଇଥିପାଇଁ ସେଇଗୁଡ଼ାକ ମାନେ କଲେକ୍ସନ କରିକି ଆମେ ଆରଏଫଏସଏଲ କି ଏସ୍ଏଫଏସଏଲ କୁ ପଠାହୁଏ।
ଓକେ, ତ ନିହାତି ରୂପେ କୁହାଯାଇପାରେ ଯେ ବର୍ତ୍ତମାନ ଯେଉଁ ସ୍ଥାନରେ ଘଟଣା ଘଟିଥିଲା, ଯୋଉଠିକି ତାଙ୍କୁ ହତ୍ୟା କରାଯାଇଥିଲା, ସେଠି ଯେଉଁମାନେ ଉପସ୍ଥିତ ଥିଲେ, ପୋଲିସ ଯଦିଓ ଗିରଫ କରିଛି, କିନ୍ତୁ ଆଉ ଟିକେ କୋର୍ଟ ଅଫ ଲରେ ତାଙ୍କୁ ଏଷ୍ଟାବ୍ଲିଶ କରିବା ପାଇଁ, ଚାର୍ଜସିଟ୍ ଦାଖଲ ବେଳେ ସେସବୁକୁ ଉଲ୍ଲେଖ କରିବା ପାଇଁ ପୋଲିସ ଆଉ ଟିକେ ଆଗେଇ ଯାଇଛି, ଯେମିତିକି ସାଇଣ୍ଟିଫିକାଲି, ମେଡିକାଲି ସେସବୁକୁ ପ୍ରୁଭ୍ କରାଯାଇପାରିବ। ଏଥିପାଇଁ ସୂର୍ଯ୍ୟ ପ୍ରତାପ ସିଂଙ୍କର ଆଜି ଡିଏନଏ ଟେଷ୍ଟ କରାଯାଇଛି, ବ୍ଲଡ ଗ୍ରୁପ ର ମଧ୍ୟ ଟେଷ୍ଟ କରାଯାଇଛି, ଯାହାକି ପରବର୍ତ୍ତୀ ସମୟରେ ତାହା କୋର୍ଟ ଅଫ ଲରେ ବିଚାରଣା ସମୟରେ କାମ ଦେବ।
ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ। ଆମ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।